ଦର୍ଶକ ବନ୍ଧୁ, ମହାଭାରତ ଏବଂ ରାମାୟଣ ଭାରତୀୟ ଦର୍ଶନର ଏମିତି କାବ୍ୟ, ଯେଉଁ କାବ୍ୟରେ ଅନେକ ଗୁଡ଼ିଏ ଘଟଣାବଳୀକୁ ଯଦି ତର୍ଜମା କରାଯାଏ, ତାହେଲେ ଅନେକ ଗୁଡ଼ିଏ ପ୍ରାଚୀନ ଦୃଷ୍ଟିକୋଣକୁ ସାମ୍ନାକୁ ଅଣାଯାଇପାରିବ। ଏବଂ କେତେବେଳେ ମଧ୍ୟ ଇତିହାସ ଏହି ସନ୍ଦର୍ଭରେ ଯେଉଁ ଘଟଣାଗୁଡ଼ିକ ତତ୍କାଳୀନ ଦୃଷ୍ଟିକୋଣରେ ସାରା ବିଶ୍ୱକୁ ଦେଖି ଲେଖାଯାଇଛି, ଏହାକୁ ଅସ୍ୱୀକାର ମଧ୍ୟ କରିପାରିବ ନାହିଁ। ଏନେଇ ତ ଅନେକ ପ୍ରମାଣ ବାହାରିଛି, ସେ କଥା ଅଲଗା କଥା। ଯଦି ଆମେ ଭଲ ଭାବରେ ଚିନ୍ତା କରିବା, ତାହେଲେ ସନାତନ ସଂସ୍କୃତି ଅତ୍ୟନ୍ତ ପ୍ରାଚୀନ ସଂସ୍କୃତି ଏବଂ ଏଇଥିପାଇଁ ହିନ୍ଦୁ ଧର୍ମ ମଧ୍ୟ ଅନେକ ଦିନରୁ ଚାଲି ଆସିଛି। ଏହାର ପ୍ରଗାଢ଼ତା ସମ୍ପର୍କରେ ଅନେକ ଗୁଡ଼ିଏ ବର୍ଣ୍ଣନା ରହିଛି ଏବଂ ଅନେକ ଗୁଡ଼ିଏ ପୌରାଣିକ ଉପାଖ୍ୟାନରେ ଏମିତି ଅନେକ ଦୃଷ୍ଟାନ୍ତ ଏବଂ ଅନେକ ରଚନା ହୋଇଛି, ଯେଉଁଥିରେ ତତ୍କାଳୀନ ବିଶ୍ୱ ଏବଂ ବିଶ୍ୱର ଭୌଗୋଳିକ ଚିତ୍ର, ତତ୍କାଳୀନ ଶାସକମାନଙ୍କର ନିଷ୍ପତ୍ତି, ଲୋକଙ୍କର ଦୈନନ୍ଦିନ ଚଳଣି ଏବଂ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଯେମିତି ଭାବରେ ବର୍ଣ୍ଣନା ରହିଛି, ଏହା ଆଜି ବି ଇତିହାସକାରଙ୍କୁ ଚମତ୍କୃତ କରିଥାଏ। ସମ୍ଭବତଃ ଯେଉଁଭଳି ଭାବରେ ବୈଦିକ ଋଷିମାନେ ସେତେବେଳେ ଜ୍ଞାନୀ ରହିଥିଲେ, ସେମାନଙ୍କର ଦର୍ଶନ ରହିଥିଲା ଏବଂ ପ୍ରତ୍ୟେକ ଅଧ୍ୟାୟ, ଯେମିତିକି ଭୂଗୋଳ ହେଲା, ଇତିହାସ ହେଲା, ଗଣିତ ହେଲା, ଏସବୁ ପାଠ୍ୟକ୍ରମ ଉପରେ ସେମାନଙ୍କର ବୈଦିକ ସମୟରେ ଯେଉଁଭଳି ଭାବରେ ଚିନ୍ତାଧାରା ରହିଥିଲା, ଦଖଲ ରହିଥିଲା ଏବଂ ଜ୍ଞାନ ରହିଥିଲା, ଏ ସନ୍ଦର୍ଭରେ ସେମାନେ ଯେଉଁ ପୁସ୍ତକ ଗୁଡ଼ିକ ରଚନା କରିଛନ୍ତି, ତାହା ଆଜି ବି ଯେଉଁମାନେ ଏହାର ଗବେଷଣା କରୁଛନ୍ତି ସେମାନଙ୍କୁ ଚମତ୍କୃତ କରିଛି। ସାଧାରଣ ଲୋକ ଏ ବାବଦରେ ବିଶେଷ ଭାବରେ ସୂଚନା ପାଇନଥାନ୍ତି, ଏଇଥିପାଇଁ ଯେ ଅନେକ ଗୁଡ଼ିଏ ଗ୍ରନ୍ଥ ସଂସ୍କୃତ ଭାଷାରେ ଲେଖାଯାଇଛି, ଯାହା ବହୁ ଲୋକଙ୍କର ବୋଧଗମ୍ୟ ହୁଏ ନାହିଁ। ଅର୍ଥାତ୍ ଭାଷା ଉପରେ ଦଖଲ ଥିବା ଦୃଷ୍ଟିକୋଣରୁ ଏବଂ ଯେଉଁ ପ୍ରତୀକାତ୍ମକ ଶବ୍ଦରେ ଏହାକୁ ବର୍ଣ୍ଣନା କରାଯାଇଛି, ଏହାର ଗୂଢ଼ ତତ୍ତ୍ୱକୁ ବାହାରକୁ ଆଣି ସର୍ବବିଦିତ କରିବା ମଧ୍ୟ ଗବେଷକଙ୍କ ମାନଙ୍କ ପାଖରେ ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ସମ୍ଭବତଃ ଯେତେକ ବି ଗବେଷଣା ହୋଇଛି ବିଭିନ୍ନ ପର୍ଯ୍ୟାୟରେ, ଯେତେକ ଐତିହାସିକ ମଧ୍ୟ ଏହାକୁ ଗବେଷଣା କରିଛନ୍ତି, ଏ ସନ୍ଦର୍ଭରେ ଯେତିକି ସୂଚନା ମିଳିଛି ତାହା ମଧ୍ୟ ଚମତ୍କୃତ କଲା ଭଳି। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ କି ମହାଭାରତ କାଳରେ ସମଗ୍ର ବିଶ୍ୱ କେମିତି ଥିଲା ଏବଂ ସେତେବେଳର ଭୌଗୋଳିକ ଚିତ୍ର ସମ୍ବନ୍ଧରେ ଏଥିପୂର୍ବରୁ ଆମେ ଆପଣଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲୁ କି ମହାଭାରତରେ କେଉଁ କେଉଁ ଅଞ୍ଚଳର ଯୋଦ୍ଧାମାନେ ପାଣ୍ଡବ ବା କୌରବ ସପକ୍ଷରେ ଲଢ଼ିଥିଲେ। ସେତେବେଳେ ମଧ୍ୟ ଆମେ କହିଥିଲୁ କି ଏସବୁ ବାଦ ବର୍ତ୍ତମାନ ଭାରତ ବାହାରେ ଯେଉଁ ଦେଶଗୁଡ଼ିକ ରହିଛି, ଏହି ଦେଶର ନାମ ସେତେବେଳେ କେମିତି ଥିଲା ଏବଂ କେଉଁ କେଉଁ ଯୋଦ୍ଧାମାନେ କୌରବ ଏବଂ ପାଣ୍ଡବମାନଙ୍କ ସପକ୍ଷରେ ସେତେବେଳେ ମଧ୍ୟ ଯୁଦ୍ଧ କରିଥିଲେ ମହାଭାରତ ଭଳି ଏକ ବିଶ୍ୱଯୁଦ୍ଧରେ, ତାହା ମଧ୍ୟ ଆମେ ଆଉ ଏକ କାର୍ଯ୍ୟକ୍ରମରେ ଯୋଜନା କରିଛୁ, ଆପଣମାନଙ୍କ ପାଇଁ ନିଶ୍ଚିତ ମାତ୍ରାରେ ପ୍ରସାରଣ କରିବୁ। ତେଣୁ ଏହାର ପୂର୍ବ ଝଲକ ହିସାବରେ ଆଜି ଆମେ ଯେଉଁ ପ୍ରସଙ୍ଗକୁ ଜନ୍ମ ଦେବାକୁ ଚେଷ୍ଟା କରିଛୁ, ଏଥିରେ ସିଧାସଳଖ ଯେତେବେଳେ ମହାଭାରତ ଚାଲିଥିଲା ବା ମହାଭାରତ କାଳ ରହିଥିଲା, ସେତେବେଳେ ରଷିଆ, ଆମେରିକା ବା ଆଜିର ସେଣ୍ଟ୍ରାଲ ଏସିଆ ଦେଶଗୁଡ଼ିକ ଏମାନେ କେମିତି ଥିଲେ, ଏମାନଙ୍କର ପ୍ରକୃତରେ ମହାଭାରତ ସହ କ'ଣ ସମ୍ପର୍କ ଥିଲା, ମହାଭାରତ କାଳରେ ଏମାନେ କେଉଁ କେଉଁ ନାମରେ ନାମିତ ହେଉଥିଲେ ଏବଂ ଏହି ସନ୍ଦର୍ଭରେ ବିଷ୍ଣୁ ପୁରାଣ ହେଉ ବା ଭୀଷ୍ମ ପର୍ବ ହେଉ, ସେତେବେଳେ ଏମାନଙ୍କର ବର୍ଣ୍ଣନା କେମିତି ରହିଥିଲା। ଏମିତି ନୁହଁ କି ଯେଉଁ ଭାରତ ଆଜି ଆମେ ଦେଖୁଛେ, ଏହି ଭାରତ ସେତେବେଳେ ଥିଲା। ସମଗ୍ର ଭାରତ ଉପମହାଦ୍ୱୀପକୁ ଏକ ଆକଳନ କରାଯାଇ ଭାରତ ନାମରେ ନାମିତ କରାଯାଇଥିବା ଅନେକ ପୌରାଣିକ ଆଖ୍ୟାନ କହିଥାଏ। କେବଳ ସେତିକି ନୁହଁ, ଏପରିକି ଭଗବାନ ପରଶୁରାମ ଆମେରିକା ପର୍ଯ୍ୟନ୍ତ ବା ପଶ୍ଚିମ ଦେଶ ପର୍ଯ୍ୟନ୍ତ ଯିବାର ପୁସ୍ତକରେ ବର୍ଣ୍ଣନା ମଧ୍ୟ ରହିଛି। ଏବଂ ଯେଉଁ ବର୍ଣ୍ଣନା ସେତେବେଳେ କରାଯାଇଥିଲା, ଯଦି ଆମେ ଉଦାହରଣ ରୂପରେ ବା ଦୃଷ୍ଟାନ୍ତ ରୂପରେ ଦେଖିବା, ତାହେଲେ ଧରାଯାଉ ରାମାୟଣ କାଳରେ ସୀତାଙ୍କର ଜନ୍ମ ମିଥିଳାରେ ହୋଇଥିଲା। ମିଥିଳା ମାନେ ଆଜିକାଲିର ନେପାଳକୁ ମିଥିଳା ବୋଲି ସେତେବେଳେ ପ୍ରକାଶିତ କରାଯାଇଥିଲା। ମାଦ୍ରା ପାକିସ୍ତାନରେ, ଗାନ୍ଧାର ବୋଲି ଯାହାକୁ କୁହାଯାଉଥିଲା ମହାଭାରତ କାଳରେ, ତାହା ସମ୍ପ୍ରତି ଆଫଗାନିସ୍ତାନର କାନ୍ଧାର ଅଞ୍ଚଳ ବୋଲି ଚିନ୍ତା କରାଯାଇଛି। ଏବଂ କୁରୁଜାତ ବା ଏହା ମଧ୍ୟ ପାଖାପାଖି ସେଣ୍ଟ୍ରାଲ ଏସିଆର ଏକ ଦେଶ ଏବଂ ଏହାର ବର୍ଣ୍ଣନା ଯେମିତି ଥିଲା, ତାହା ଆଜିର ଇରାନ ବୋଲି ମଧ୍ୟ ଧରାଯାଇଥାଏ। ବିଷ୍ଣୁ ପୁରାଣରେ ଜମ୍ବୁଦ୍ୱୀପର ବର୍ଣ୍ଣନା ରହିଛି। ଜମ୍ବୁଦ୍ୱୀପର ବର୍ଣ୍ଣନା ଏମିତି ରହିଛି, ଏହାକୁ ଯଦି ସମ୍ପ୍ରତି ଆଧୁନିକ କାଳରେ ଭୂଗୋଳ ଏବଂ ଭୌଗୋଳିକ ଆଖ୍ୟାନରେ ଏହାକୁ ଦେଖାଯାଏ, ତାହେଲେ ଏହା ଏସିଆନ୍ କଣ୍ଟିନେଣ୍ଟ ବୋଲି ଧରାଯିବ ବା ଏସିଆର ଯେଉଁ ମହାଦେଶର ଚିତ୍ରଣ ଏହାକୁ ଧରାଯିବ।
କୁରୁବର୍ଷମ ନାମକ ଏକ ଶବ୍ଦ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ, ଯାହାକି ୟୁରୋପିଆନ୍ କଣ୍ଟିନେଣ୍ଟକୁ ସୂଚାଇଥାଏ। ଏପରିକି କ୍ରୌଞ୍ଚ ଦ୍ୱୀପ ନାମକ ଏକ ଶବ୍ଦ ମଧ୍ୟ ବିଷ୍ଣୁ ପୁରାଣରେ ଦେଖିବାକୁ ମିଳେ, ଯେଉଁଥିରେ 7ଟି ନଦୀ ଏବଂ ପର୍ବତମାଳାର ଏକ ବିଶେଷ ବର୍ଣ୍ଣନା ରହିଛି ଏବଂ ଆଜିର ଆମେରିକାର ସମ୍ପୂର୍ଣ୍ଣ ଭୌଗୋଳିକ ମାନଚିତ୍ର କ୍ରୌଞ୍ଚ ଦ୍ୱୀପର ବର୍ଣ୍ଣନା ଅନୁଯାୟୀ ସମ୍ଭବତଃ ପୁରା ତାଳମେଳ ଖାଉଛି। ତେଣୁ ଆଜିର ଆମେରିକା ତତ୍କାଳୀନ କ୍ରୌଞ୍ଚ ଦ୍ୱୀପର ନାମରେ ନାମିତ ମଧ୍ୟ ହୋଇଥିଲା। ଏଥିରେ ଆଉ ଏକ ବର୍ଣ୍ଣନା ରହିଥିଲା କପିଳାରଣ୍ୟ। ତେଣୁ କାଲିଫର୍ଣ୍ଣିଆ ଜଙ୍ଗଲକୁ କପିଳାରଣ୍ୟ ବୋଲି ସେତେବେଳେ କୁହାଯାଉଥିଲା। ଅର୍ଥାତ୍ କପିଳାରଣ୍ୟର ବର୍ଣ୍ଣନା ଯେମିତି ରହିଥିଲା, ତାହା କାଲିଫର୍ଣ୍ଣିଆର ଜଙ୍ଗଲ ସହ ପାଖାପାଖି ପୁରା ସାମଞ୍ଜସ୍ୟ ରଖିଛି। ତେଣୁ କାଲିଫର୍ଣ୍ଣିଆକୁ ଏହାର ପୂର୍ବବତ୍ ନାମ କପିଳାରଣ୍ୟ ବୋଲି ମଧ୍ୟ କୁହାଯାଉଥିଲା। ସେତିକି ନୁହଁ, ତୁଷାର ରାଜ୍ୟ ଯାହା ଆଜିର ତୁର୍କମେନିସ୍ତାନ ଏବଂ କମ୍ବୋଜ ରାଜ୍ୟ ଯାହା ଆଜିର ତାଜିକିସ୍ତାନ ନାମରେ ମଧ୍ୟ ଜଣାଶୁଣା। ଅର୍ଥାତ୍ ଯେଉଁ ସେଣ୍ଟ୍ରାଲ ଏସିଆ କଥା କହୁଥିଲି, ତୁର୍କମେନିସ୍ତାନ, ତାଜିକିସ୍ତାନ, ଆଫଗାନିସ୍ତାନ, ଇରାନ ଏସବୁର ବର୍ଣ୍ଣନା 5000 ବର୍ଷ ପୂର୍ବରୁ ରଚିତ ପୁସ୍ତକରେ ଦେଖିବାକୁ ମିଳିଥାଏ। ଏପରିକି ଏହି ବର୍ଣ୍ଣନାରେ 7ଟି ମହାଦ୍ୱୀପର ଯେଉଁ ବିଭିନ୍ନ କ୍ଷେତ୍ରରେ ବଣ୍ଟା ଯାଇଛି, ଏହି ମହାଦ୍ୱୀପକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ପରଶୁରାମଙ୍କର ପୌରାଣିକ ଯଦି ଆମେ ଦେଖିବା ଉପାଖ୍ୟାନ, ଏଥିରେ ପରଶୁରାମଙ୍କ ଯାତ୍ରା ପଶ୍ଚିମ ଦ୍ୱୀପ ପର୍ଯ୍ୟନ୍ତ ହୋଇଥିଲା ବୋଲି ମଧ୍ୟ କୁହାଯାଇଛି, ଯାହାକି ସମ୍ଭବତଃ ଆମେରିକା ପର୍ଯ୍ୟନ୍ତ ପରଶୁରାମ ଗସ୍ତ କରିଥିଲେ। ଆଉ ଏକ ଅଧ୍ୟାୟକୁ ଯଦି ଆମେ ଦେଖିବା, ତାହେଲେ ତତ୍କାଳୀନ ଦର୍ଶନକୁ ମଧ୍ୟ ଆମେ ଆଜିର ବିଜ୍ଞାନ ସହ ଯୋଡ଼ି ନିହାତି ଦେଖିବାର ଆବଶ୍ୟକତା ରହିଛି। ଭୀଷ୍ମ ପର୍ବକୁ ଯଦି ଦେଖାଯାଏ, ତାହେଲେ ଧୃତରାଷ୍ଟ୍ରଙ୍କୁ ଯେଉଁଭଳି ଭାବରେ ସଞ୍ଜୟ ସିଧା ପ୍ରସାରଣ କଥା କହୁଥିଲେ, ଅର୍ଥାତ୍ ସଞ୍ଜୟ ନିଜର ଦିବ୍ୟ ଦୃଷ୍ଟିରେ ଯେଉଁ ଦୃଶ୍ୟ ଦେଖୁଥିଲେ, ଧୃତରାଷ୍ଟ୍ର ଯେହେତୁ ଜନ୍ମାନ୍ଧ ଥିଲେ, ତେଣୁ ସେ ଯାହା ଜାଣିବାକୁ ଚାହୁଁଥିଲେ ତାହା ସଞ୍ଜୟଙ୍କ ମାଧ୍ୟମରେ ଶ୍ରବଣ କରି ଜାଣିପାରୁଥିଲେ ଏବଂ ଧୃତରାଷ୍ଟ୍ରଙ୍କ ପ୍ରତ୍ୟେକ ପ୍ରଶ୍ନ ନିଜ ଦିବ୍ୟ ଦୃଷ୍ଟିରେ ଦେଖି ସଞ୍ଜୟ ତାଙ୍କୁ ବର୍ଣ୍ଣନା କରୁଥିଲେ। କେବଳ ଭୀଷ୍ମ ପର୍ବ ନୁହଁ, ଜମ୍ବୁଖଣ୍ଡ ଓ ନିର୍ବାଣ ପର୍ବରେ ମଧ୍ୟ ସେତେବେଳେ ଥରେ ଧୃତରାଷ୍ଟ୍ର କେମିତି ଭାବରେ ସଞ୍ଜୟଙ୍କୁ ସମଗ୍ର ବିଶ୍ୱର ପରିକଳ୍ପନା ସମ୍ବନ୍ଧରେ ପ୍ରଶ୍ନ କରିଥିଲେ, ଏ ନେଇ ମଧ୍ୟ ଉଲ୍ଲେଖ ରହିଛି। ଧୃତରାଷ୍ଟ୍ର ଥରେ ଆକାଶ ମାର୍ଗରୁ ପୃଥିବୀ କେମିତି ଦେଖାଯାଉଛି ଏହି ପ୍ରଶ୍ନ ସଞ୍ଜୟଙ୍କୁ କରିଥିଲେ। ସେତେବେଳେ ସଞ୍ଜୟ ତାଙ୍କୁ 5ଟି ଉତ୍ତର ଦେଇଥିଲେ। ସଞ୍ଜୟ ଏକଥା କହିଥିଲେ କି ଆକାଶ ମାର୍ଗରୁ ଏ ସମଗ୍ର ପୃଥିବୀ ବା ସଂସାର, ଯାହାକୁ ପୌରାଣିକ ଆଖ୍ୟାନରେ ସୁଦର୍ଶନ ବୋଲି କୁହାଯାଉଥିଲା, ଏ ସମଗ୍ର ପୃଥିବୀ, ଏ ସଂସାର ଗୋଟିଏ ଦର୍ପଣରେ ନିଜର ପ୍ରତିବିମ୍ବ ଯେମିତି ମଣିଷ ଦେଖିଥାଏ ସେମିତି ଦେଖିବାକୁ ମିଳୁଛି ଏବଂ ପୃଥିବୀର ଯେଉଁ ଶକ୍ତି ରହିଛି ତାହା ସମଗ୍ର ଚନ୍ଦ୍ରମଣ୍ଡଳକୁ ପ୍ରତିଫଳିତ କରୁଛି। ପୃଥିବୀର ଦୁଇ ପାର୍ଶ୍ୱରେ ପିପ୍ପଳ ଗଛର ପତ୍ର ଭଳି ଦେଖାଯାଉଛି ଏବଂ ଅନ୍ୟ ଦୁଇ ପାର୍ଶ୍ୱରେ ଏକ ବୃହଦାକାର ଠେକୁଆ, ଅର୍ଥାତ୍ ସସୌ ମହାନ ଯାହା ପୌରାଣିକ ଶବ୍ଦ ରହିଛି, ଏକ ବୃହଦାକାର ଠେକୁଆ ଆକୃତିର ଦେଖିବାକୁ ମିଳୁଛି ଏବଂ ସ୍ଥଳଭାଗରେ କିଛି ଔଷଧୀୟ ବୃକ୍ଷ ଓ ଗୁଳ୍ମଲତା ଭଳି ଦେଖିବାକୁ ମିଳୁଛି ଏବଂ ବଳକା ସ୍ଥାନ ଜଳବତ୍, ଅର୍ଥାତ୍ ସମଗ୍ର ଜଳରେ ଘୋଡ଼ାଇ ହୋଇଯାଇଛି। ସୂଚନା ଥାଉ କି ଭୀଷ୍ମ ପର୍ବ ହେଉ କି ଜମ୍ବୁଖଣ୍ଡ ନିର୍ବାଣ ପର୍ବ ହେଉ, ଏଥିରେ ସେତେବେଳେ ପୃଥିବୀକୁ ସୁଦର୍ଶନର ଆଖ୍ୟା ଦିଆଯାଇଥିଲା। ତେଣୁ ଧୃତରାଷ୍ଟ୍ରଙ୍କ ପ୍ରଶ୍ନ ଆକାଶ ମାର୍ଗରୁ ସୁଦର୍ଶନ ଦେଖିବାକୁ କେମିତିଆ, ଏହା ଥିଲା ସଞ୍ଜୟଙ୍କ ବୟାନ। ଏହାର ଅନେକ ବର୍ଷ ପରେ ବିଶିଷ୍ଟ ଗବେଷକ, ମହର୍ଷି, ଜନନାୟକ ଏବଂ ଏକ ରକମ କୁହାଯାଉ ବୁଦ୍ଧିଜୀବୀ ବୋଲି କହିବା ବା ବୁଦ୍ଧିମାନ ବ୍ୟକ୍ତି ରାମାନୁଜାଚାର୍ଯ୍ୟ ଏହି ଘଟଣାକୁ ଲକ୍ଷ୍ୟ କରି ଏକ ମ୍ୟାପ୍ ବା ନକ୍ସା ଆଙ୍କିଥିଲେ। ସଞ୍ଜୟଙ୍କର ଏହି ଉଦ୍ଧୃତାଂଶକୁ ଆଖି ଆଗରେ ରଖି ଏକ ମ୍ୟାପ୍ ମଧ୍ୟ ତିଆରି କରିଥିଲେ, ଏକ ନକ୍ସା ତିଆରି କରିଥିଲେ, ଯେଉଁଥିରେ ସଞ୍ଜୟଙ୍କ ଯେମିତି ବର୍ଣ୍ଣନା ଥିଲା ତାହା ଅବିକଳ ଆଜିକା ପୃଥିବୀ ଯଦି ଆକାଶ ମାର୍ଗରୁ ଦେଖାଯାଏ ତାହେଲେ ୟୁରୋପ, ଆଫ୍ରିକା ଏବଂ ଏସିଆ ଏମିତି ଦେଖାଯିବ ଏବଂ ଯେଉଁ ପିପ୍ପଳ ପତ୍ର ଭଳି କଥା ସଞ୍ଜୟ କହିଥିଲେ ତାହା ନର୍ଥ ଆମେରିକା ଏବଂ ସାଉଥ ଆମେରିକାର ମୋଟାମୋଟି ଭାବରେ ଭୌଗୋଳିକ ପରିବେଶ ସେମିତି ଭାବରେ ଆକାଶ ମାର୍ଗରୁ ଦେଖାଯିବ ଏବଂ ଯେଉଁ ଔଷଧୀୟ ଗୁଳ୍ମଲତା ଭଳି ସଞ୍ଜୟଙ୍କର କଥା ଥିଲା ତାହା ଅଷ୍ଟ୍ରେଲିଆ ବୋଲି ଧରାଯାଇଛି। ତେଣୁ ମୋଟାମୋଟି ଭାବରେ ବୈଦିକ ଋଷିମାନଙ୍କର ଯେଉଁ ଜ୍ଞାନ ଥିଲା, ସେତେବେଳେ ବି ସମଗ୍ର ଭାରତବର୍ଷରେ ଏଭଳି ମନୀଷୀମାନେ ଜନ୍ମ ନେଇଥିଲେ ଯାହା ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରି ରଖିଥିଲା ଏବଂ କେବଳ ଭାରତ ଭୂଖଣ୍ଡ ନୁହଁ, ସମଗ୍ର ବିଶ୍ୱର ଦର୍ଶନ, ଗବେଷଣା, ବିଜ୍ଞାନକୁ ସେମାନେ ଆୟତ୍ତ କରିପାରିଥିବାର ସୂଚନା ମିଳେ।